ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ସରକାରୀ ଚାକିରି ଯେଭଳିକି ରେଲୱେ, ବ୍ୟାଙ୍କିଙ୍ଗ, କ୍ଲୋରିକାଲ, ଏମିତି ଅନେକ ପ୍ରକାର ସରକାରୀ ଚାକିରିର କମ୍ପିଟେଟିଭ୍ ଯଦି ଦେବାର ଅଛି, ତାହେଲେ ଏହିଭଳି ପ୍ରଶ୍ନ ଗୁଡ଼ିକର ମୁହାଁମୁହିଁ ହେବାକୁ ପଡ଼ିଥାଏ। ତ ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁମାନେ, ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ସବୁଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଦେଖ, ଏଠି କେତେ ଲମ୍ବା ପ୍ରଶ୍ନଟିଏ, ଆକୁ ସିମ୍ପ୍ଲିଫାଇ କଲା ପରେ ହିଁ ଏଇ ଭିତରୁ କେଉଁଟା ଉତ୍ତର ହେବ ଜଣାପଡ଼ିବ। ତାହେଲେ ସିମ୍ପ୍ଲିଫାଇ କରିବା କେମିତି? ଏତେ ବଡ଼ ପ୍ରଶ୍ନ, ଆକୁ କେମିତି ଆମେ ଯୋଗ କରିବା, ସରଳ କରିବା? ତ ସମୟ ପଳେଇଯିବ ନା ନାଇଁ? କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ହେଲେ ଆକୁ ସ୍କୁଲରେ ବସିକିରି ଉତ୍ତର ବାହାର କଲା ଭଳିଆ line by line, line by line, line by line କାଢ଼ିକିରି ଯଦି ଉତ୍ତର ବାହାର କରିବ, ସମୟ ବହୁତ ପଳେଇଯିବ। ଯେହେତୁ 5 ମାର୍କ ଯଦି ଏଠି ଥାଏ, ତାହେଲେ ପ୍ରତି ଷ୍ଟେପ୍ ମାର୍କ ଅନୁଯାୟୀ 5 ମାର୍କ ମିଳିଥାଏ। କିନ୍ତୁ ଏଠି 1 ମାର୍କ ଟିକେ ପାଇବା ପାଇଁ ହେଲେ ଆକୁ କମ୍ ସେ କମ୍ 5 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଏହାର ଉତ୍ତର ବାହାର କରିବାକୁ ପଡ଼ିବ। ଦେଖିକିରି କିଏ ହେବ ଉତ୍ତର ତ କେମିତି ବାହାରିବ? ସେଥିପାଇଁ ଆଜିର ଏହି ଭିଡ଼ିଓ, ଯାହାକି ସମ୍ପୂର୍ଣ୍ଣ ମୂଲ୍ୟବାନ ଏବଂ ନଲେଜେବୁଲ୍ ଭିଡ଼ିଓ। ଏହି ଭିଡ଼ିଓ ଯଦି ଯେଉଁମାନେ ଦେଖୁଛନ୍ତି, ବାସ୍ତବରେ ସ୍କୁଲ ପିଲାମାନେ ବହୁତ ଟପ୍ରେ ଯିବେ ମ୍ୟାଥମେଟିକ୍ସରେ, ଆଉ କଲେଜର ପିଲାମାନେ ମଧ୍ୟ, ଆଉ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି ସେମାନେ ଆରାମସେ ସକ୍ସେସଫୁଲ୍ ହେଇଯିବେ। ବାକି ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ, ଆଉ ମୁଁ ଯାହା ସବୁ ରୁଲ୍ ରେଗୁଲେସନ୍ ଯଦି କହିବି, ସେହି ରୁଲ୍ ଗୁଡ଼ିକୁ ଧ୍ୟାନ ସହିତ ଦେଖିଲେ ୟାର ଉତ୍ତର ଦେଖୁ ଦେଖୁ ଏଇଟା କେତେ ହେବ ଉତ୍ତର ଦେଖୁ ଦେଖୁ କୁହାଯାଇପାରିବ। ଓକେ, ତ ଚାଲନ୍ତୁ ମୁଁ ଆକୁ ଲିଭେଇ ଦିଏ, ତାପରେ ରୁଲ୍ ଗୁଡ଼ିକ କହିଦେବି, ତାପରେ ଏଇ ପ୍ରଶ୍ନକୁ ଲେଖିକିରି ଉତ୍ତର ବାହାର କରିବି। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, କମ୍ପିଟେଟିଭ୍ ଗୁଡ଼ିକରେ ଆସୁଥିବା ସେହି ମ୍ୟାଥମେଟିକ୍ସର ଉତ୍ତର ପାଇବା ପାଇଁ ହେଲେ ଏହି ଗୁଡ଼ିକର ବିଷୟବସ୍ତୁ ଜାଣିଥିବା ଦରକାର। ଏହି ଗୁଡ଼ିକ କ'ଣ? 7 + 4/3, ମାନେ 7ରେ 4/3 ଆଡ଼୍ କରିବା। ସେମିତି 11ରେ 9/10 ମିଶେଇବା, 2ରେ 1/20 ମିଶେଇବା, 20ରେ 7/8 ମିଶେଇବା, ସେମିତି 7ରେ 9/2 ମିଶେଇବା। ତ ଏବେ ଆପଣମାନେ ଭାବୁଥିବେ, ଏଇଟା କ'ଣ ସାଧାରଣ କଥା, ଆକୁ ତ ଆମେ ସ୍କୁଲରେ ଶିଖିଛୁ, ଭଲ ଭାବରେ ଜାଣିଛୁ, ଆଉ ଏଇ ଯା ଗୋଟେ କ'ଣ ଶିଖାଉଛନ୍ତି? ନାଇଁ, ଯେଉଁଟା ସ୍କୁଲ ଶୈଳୀ ମୁଁ ଦେଖାଉଛି, ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ଜାଣନ୍ତୁ। 3 + 4/7। ଓକେ, ଆମେ ସ୍କୁଲ ଶୈଳୀରେ କ'ଣ କରୁଛେ? ଏଠି 3 ଗୋଟେ ଅଛି, ଇଏ କ'ଣ ଡିଭିଜନ ନମ୍ବର ନୁହଁ, ତାକୁ ଆମେ ଡିଭିଜନ ନମ୍ବରରେ କନଭର୍ଟ କରିବା ପାଇଁ ବାଇ 1 ଗୋଟେ ଥୋଇଦେଲେ। ସ୍କୁଲରେ ଆମେ କ'ଣ କରୁଛେ? 7କୁ ଆ ସହିତ ଗୁଣୁଛେ, 7 ଗୁଣି ଦେଉଛେ, 7 ତିରିକି 21 କରୁଛେ, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଲେ, ତାପରେ 1କୁ 4 ଗୁଣୁଛେ, 4 1 4 କରିଦେଉଛେ, ଡିଭାଇଡେଡ଼ ବାଇ ୟାକୁ ଆ ସହିତ ଗୁଣି ଦେଉଛେ, 7 କେ 7। ଗୁଣି ଦେଲା ପରେ ଦେଖନ୍ତୁ, 21 4 କେତେ ହେଲା? 25 ଆସିଲା, ନାଇଁ କି? ବାଇ ଇଏ 7କୁ 7 ଆସିଲା। ତାପରେ କ'ଣ କରୁଛେ? ଆକୁ ଭାଗ କରିଦେଉଛେ। କେତେ? 7ରେ ଭାଗ କରିଦେ, 7 ତିରିକି 21 ହେଲା, ମାଇନସ୍ କରିଦେଲେ କେତେ? 4 ହେଲା। କମ୍ପ୍ଲିଟ୍। ତାପରେ ୟାର ଉତ୍ତର ଏଠି ଲେଖିଦେଉଛେ। ଏଠି ଭାଗ କଲା ପରେ ଏଠି ଉତ୍ତର ଲେଖିଦେଉଛେ। କ'ଣ ଉତ୍ତର ଲେଖିଦେଉଛେ ଯେ 3.4/7 ଉତ୍ତର ଆସିଲା। ଏଠି ଆସିଛି କି ନାହିଁ? ଇଏ ହେଲା, ଏଇ 3 ଏଠି ଲେଖିଲେ, ଏଇ 4 ଏଠି ଲବରେ ଲେଖିଲେ, ଆଉ ହରରେ ଏଇ 7କୁ ଲେଖିଲେ, 3.4/7 ଆସିଲା। ତ ଏଇ ଗୋଟେକୁ କରିବା ପାଇଁ ଆମକୁ ଏତିକି ସମୟ ଲାଗୁଥିଲା, ଯେଉଁଟାକି ସ୍କୁଲ ଶୈଳୀରେ ଆମେ ଟ୍ରାଡିସନାଲରେ ଯାହା ଶିଖିଛୁ। ତ ଠିକ୍ ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଓକେ, କିନ୍ତୁ ଟ୍ରିକ୍ ଅନୁଯାୟୀ ଦେଖିକିରି ଉତ୍ତର କେତେ ହେବ କହିହେବ କେମିତି, ସେଇଟା ହେଉଛି ମୁଁ ବତେଇବାକୁ ଯାଉଛି। ଯାହାଫଳରେ ଏଇ ରୁଲ୍ ଗୁଡ଼ିକ ଜାଣିଗଲେ କ'ଣ ଯେ କମ୍ପିଟେଟିଭରେ ଯେଉଁ ପଚରାଯାଇଥିବା ବଡ଼ ବଡ଼ ପ୍ରଶ୍ନ, ତାର ଉତ୍ତର ଆମେ ଦେଖିକି ଚୁଟକିରେ କହିଦେବା। ଓକେ, ତ ଦେଖ ଧ୍ୟାନର ସହିତ, ଆକୁ ମୁଁ ସଲ୍ଭ କରିବି, ଏଇଗୁଡ଼ିକୁ ସଲ୍ଭ କରିବାକୁ ଯାଉଛି, ଧ୍ୟାନ ସହିତ ଦେଖନ୍ତୁ। ୟାର ଉତ୍ତର ହେବ କେତେ ଜାଣିଛନ୍ତି? ସିଧାସଳଖ ଏତିକି ଉତ୍ତର ଆସିବ। ତାମାନେ କେତେ? 7.4/3 ଉତ୍ତର, 11.9/10 ଉତ୍ତର, 2.1/20 ଉତ୍ତର, 20.7/8 ଉତ୍ତର, 7.9/2 ଉତ୍ତର ନୁହେଁ। ଇଏ ତ ସବୁ ଠିକ୍, ଇଏ ସବୁ ଠିକ୍, ଇଏ ଭୁଲ। କାରଣ କ'ଣ? କାରଣ ହେଉଛି ଗୋଟିଏ ବିଷୟ ଧ୍ୟାନ ଦିଅ, 7 + 9/2, ଓକେ, ଇଏ ଗୁଡ଼ିକ ସବୁ ଠିକ୍, ଇଏ କାହିଁକି ଭୁଲ କହିବାକୁ ଯାଉଛି ଦେଖ। ଏଠି ଲକ୍ଷ୍ୟ କର, 4/3ରେ 3 ଠାରୁ 4 ବଡ଼। ଏଠି 7.4/3 ମଧ୍ୟରେ 4 ଠାରୁ 3 ବଡ଼ ନା ସାନ? ସାନ। ଲବ ଠାରୁ ହର ସାନ। ତାହେଲେ ଏଠି ଉତ୍ତର କେବେ ବି 7.4/3 ଆସିବ ନାହିଁ। ଇଏ ବି ଭୁଲ ଅଛି। ତ ଠିକ୍ କ'ଣ? ଆକୁ କ'ଣ କରିବାକୁ ପଡ଼ିବ? ଏଇ 3 ଠାରୁ ଛୋଟ ନମ୍ବର ହେବା ଦରକାର। କେତେ? ଲବରେ 2 ହେଇଥିଲେ ଠିକ୍ ହେବ। ତ ଆରାମସେ, ଯେହେତୁ ଲବ ହର ଠାରୁ ଲବ ଛୋଟ ହେବା ଦରକାର, ତାମାନେ ଲବ ଠାରୁ ହର ବଡ଼ ହେବା ଦରକାର, ତାହେଲେ ଯାଇକି ଉତ୍ତର ଆସିବାର ଉତ୍ତର 7.2/3, ଇଏ ହେବ ଠିକ୍। ଓକେ, ତ ଏଠି ଦେଖ ଯେ ଲବ ଏଇ ହର ଠାରୁ ସାନ। ଦେଖ, ସାନ କି ନାହିଁ ହର ଠାରୁ? ତ ଏଠି ମଧ୍ୟ ଲକ୍ଷ୍ୟ କର, ଲବ ହର ଠାରୁ ସାନ, ସାନ କି ନାହିଁ? ଓକେ, ତ ଏଠି ମଧ୍ୟ ଲକ୍ଷ୍ୟ କର ଯେ ଲବ ହର ଠାରୁ ସାନ। କମ୍ପ୍ଲିଟ୍। ତାମାନେ ତଳ ସଂଖ୍ୟା ଠାରୁ ଉପର ସଂଖ୍ୟା ସାନ ହେବା ଦରକାର, ତଳ ସଂଖ୍ୟା ଠାରୁ ଉପର ସଂଖ୍ୟା ସାନ ହେବା ଦରକାର, ତଳ ସଂଖ୍ୟା ଠାରୁ ଉପର ସଂଖ୍ୟା ସାନ ହେବା ଦରକାର, ତଳ ସଂଖ୍ୟା ଠାରୁ ଉପର ସଂଖ୍ୟା ସାନ ହେବା ଦରକାର। ତଳ ସଂଖ୍ୟା ଠାରୁ ଉପର ସଂଖ୍ୟା ବଡ଼ ହେଇଯାଇଛି। ଓକେ, ତ ଇଏ ସେଥିପାଇଁ ଭୁଲ, ଉପାୟ ନାହିଁ। ଏଇ କେସ୍ରେ ହିଁ ସିଧାସଳଖ ଆମକୁ କରିବାକୁ ପଡ଼ିବ କ'ଣ ଯେ ଏମିତି ଗୁଣିବ, ଏମିତି ଗୁଣିବ ସ୍କୁଲ ଅନୁସାରେ। ଓକେ, ତ ଠିକ୍ ଅଛି। ତ ଇଏ ତ ଗଲା ବିଷୟ ଗୋଟେ, କିନ୍ତୁ ପ୍ରଶ୍ନ ଯଦି ଇଏ ତ ଗଲା ପ୍ଲସ୍ କେସ୍ରେ ଏମିତି କରିବାକୁ ପଡ଼ୁଛି, ଯଦି କ୍ୱେଶ୍ଚିନ୍ ଯଦି ଆସିବ 11 plus 9 upon 10, okay, ତ 11 ପ୍ଲସ୍ 9/10, ଏମିତି ପ୍ରଶ୍ନ ଆସିଲେ ସିଧାସଳଖ ଲେଖିଦେଉଛ 11.9/10, କମ୍ପ୍ଲିଟ୍। ତ ଯଦି ଏଇ ଜାଗାରେ ମାଇନସ୍ ଥିବ କ'ଣ କରିବ? ମାଇନସ୍ ଥିଲେ କ'ଣ କରିବ? ଯଦି ଏଠି ଅଛି 20 ମାଇନସ୍ 7/8, କରିବ କ'ଣ? ମାଇନସ୍ ଥିଲେ କ'ଣ କରାଯିବ? ଧ୍ୟାନ ଦେଇ ଦେଖ ଯେ ଏଇଠି କେତେ ଅଛି? 11 ଅଛି। 11ରୁ 1 ମାଇନସ୍ କରିକି ଏଠି ଲେଖ କେତେ? 11 1 ଗଲେ କେତେ? 10। 10 ଲେଖିଦିଅ। ଓକେ, ତାପରେ 9 ଆଉ 10 ମଧ୍ୟରେ ଦୂରତା କେତେ? 1 ଦୂରତା ନା? ତ ଏଇ ଯେଉଁ ଲବରେ 1 ଲେଖିଦିଅ, ବାଇ ଏଇ 10କୁ 10 ଲେଖିଦିଅ, ଉତ୍ତର ହେଇଗଲା। ଓକେ, ତ ତାପରେ ଏଇଠିକି ପଳେଇ ଆସ। ଏଠି ମଧ୍ୟ କେତେ ଅଛି? 20 ଅଛି। ତ 1 କମେଇକି ଲେଖିଲେ କେତେ ହେବ? ଏଠି 19 ହେବ। 19 ଲେଖିଲେ। ଓକେ, ତ ତାପରେ ଏଠି ଦେଖ, 7 ଆଉ 8 ମଧ୍ୟ ଦୂରତା କେତେ? 1 ଦୂରତା, 1/8, କମ୍ପ୍ଲିଟ୍। ତ ଆଉ କେତେଟା ଏକ୍ଜାମ୍ପଲ୍ ନେବା ଦେଖ, ବୁଝି ହେବ। ତ ଏହି ଏକ୍ଜାମ୍ପଲ୍ ଦେଖ, ଏଇ ଦୁଇଟି ଏକ୍ଜାମ୍ପଲ୍ରେ ପୁରା କ୍ଲିୟର ହେଇଯିବ। ଦେଖ, ଏଠି କେତେ ଅଛି? 3 ଅଛି। 3ରୁ 1 କମେଇ ଲେଖିଲେ କେତେ ହେବ? 2 ହେବ। ଓକେ, ଏଇଠୁ 1 ମାଇନସ୍ କରି ଲେଖିବ। ତାପରେ ଏବେ ଏଇଠି ଦେଖ, ଏଇ ଦୁଇଟା ଭିତରେ କାମ। ଓକେ, 4 ଆଉ 10 ମଧ୍ୟରେ ଦୂରତା କେତେ? ତ ଜାଣିବା ପାଇଁ କ'ଣ କର? 4ରେ କେତେ ମିଶିଲେ 10 ହେଉଛି? 6 ମିଶିଲେ ହେଉଛି। ତ ଦୂରତା ହେଉଛି 6। ତାହେଲେ ଏଇ ଯେଉଁ ଲବ ଦେଖୁଛ, ଲବ ଜାଗାରେ 6 ଲେଖିଦିଅ, ଡିଭାଇଡେଡ୍ ବାଇ ଏଇ 10କୁ 10 ଲେଖିଦିଅ, କମ୍ପ୍ଲିଟ୍। ତ 2.6/10। ତ ଏଇଠିକି ମଧ୍ୟ ଦେଖ, ଏଠି କେତେ ଅଛି? 5 ଅଛି। 5ରୁ 1 କମେଇକିରି 4 ନେଇଗଲେ। ଓକେ, 4 ନେଲା ପରେ 7 ଆଉ 10 ମଧ୍ୟରେ ଦୂରତା କେତେ? ତ 7ରେ କେତେ ମିଶିଲେ 10 ହେଉଛି? 3 ମିଶିଲେ 10 ହେଉଛି। ତାହେଲେ 3.10 ଆସିଗଲା। ଓକେ, ତ ଏହିଭଳି କରିବାକୁ ପଡ଼ିବ। ତ କୋଡ଼େ ମାଇନସ୍ କେସ୍ରେ। ତ ଠିକ୍ ଅଛି, ବୁଝା ପଡ଼ିଥିବ ଭଲ ଭାବରେ। କିନ୍ତୁ ଏବେ ଚାଲ ବର୍ତ୍ତମାନ ସେହି କମ୍ପିଟେଟିଭ୍ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ବହୁତ ଲମ୍ବା ଲମ୍ବା, ଯାହାକୁ କି ଆମେ ଚୁଟକିରେ କିଛି ସେକେଣ୍ଡରେ ଉତ୍ତର ବାହାର କରିଦେବା। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, କମ୍ପିଟେଟିଭ୍ ପରୀକ୍ଷା, ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ ଦେବାକୁ ପଡ଼ିଥାଏ, ସେତେବେଳେ ଏହିଭଳି ପ୍ରଶ୍ନ ଗୁଡ଼ିକ ଆସିଥାଏ। ଓକେ, ତ ସ୍କୁଲ ମାନଙ୍କରେ ବିଶେଷ କରି କ'ଣ ନବୋଦୟ ପରୀକ୍ଷା, ବୃତ୍ତି ପରୀକ୍ଷା ଗୁଡ଼ିକ, ସେଇଠି ମଧ୍ୟ ଏହିଭଳି ପ୍ରଶ୍ନ ଆସିଥାଏ। ତା ସହିତ ଏମିତି ଅପସନ୍ ବି ରହିଥାଏ। ତ ଏଇ ଆକୁ ସଲ୍ଭ କଲେ ଏଇ ଅପସନ୍ ଭିତରୁ କେଉଁଟା ଉତ୍ତର ଠିକ୍ ହେବ ଆମକୁ ବାଛି କାଢ଼ିବାକୁ ପଡ଼ିଥାଏ। ତ ସେଥିପାଇଁ ହେଲେ ଆକୁ କ'ଣ କରିବାକୁ ପଡ଼ିବ? ଆମକୁ ରଫ୍ କରିବାକୁ ପଡ଼ିବ। ତ ଧାଡ଼ି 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 କରିକି ଆମକୁ ଉତ୍ତର କାଢ଼ିବା ପାଇଁ ବୋଲି କଷିବାକୁ ପଡ଼ିବ କି ଟାଇମ୍ ପଳେଇଯିବ। ଆର ଉତ୍ତର କାଢ଼ିବା ପାଇଁ କମ୍ ସେ କମ୍ 5 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ସମୟ ୱେଷ୍ଟ ହେବ। ଓକେ, ତ କେମିତି କିଭଳି ଧ୍ୟାନ ସହିତ ଦେଖ। ତ ଦେଖ, ଏଠି 1/2 ପରେ 2/4 ଅଛି, ଆକୁ ଆମେ କାଟି ଦେଇପାରିବା। କେମିତି? 2 1 2, 2 ଦୁଗୁଣେ 4 ହେଉଛି। କମ୍ପ୍ଲିଟ୍। ତ 1/2 ପ୍ଲସ୍ 1/2 ଉତ୍ତର ଆସିଗଲା। ତ ଏଠି ଦେଖ 3/6 ଅଛି, ଆକୁ କାଟି ପାରିବା କି ନାହିଁ? ପାରିବା। 3 କବଣିକାରେ 3 1 3, 3 ଦୁଗୁଣେ 6 ହେଇଯାଉଛି, ତା ମାନେ 1/2 ହେଇଗଲା ନାଇଁ କି? ତାପରେ ଏଠିକି ଯିବା, ଆକୁ କାଟି ପାରିବା କି? ଆକୁ କାଟି ପାରିବା ନାହିଁ। ଓକେ, ଭାବୁଥାଉ କାଟି ପାରୁଛନ୍ତି କି ନାହିଁ ଜାଣିଯିବା। ତ ସେମିତି ଆକୁ କାଟି ପାରିବା କି ନାହିଁ? କାଟି ପାରିବା। 3 ପଣିକାରେ 18 ଅଛି, ତା ମାନେ 3 1 3, 3 6 18। କମ୍ପ୍ଲିଟ୍। ତ ଏଇଟାକୁ ଏଇଠି ମୁଁ ଲେଖିଦେବି ଏଇଥିପାଇଁ ଆପଣମାନେ ଜାଣିଯାଆନ୍ତୁ ବୋଲି, ନହେଲେ ମୁଁ ଏଠି ହିଁ କାଟି ଦେଇଥାନ୍ତି। ତ ପ୍ରଥମରେ ଦେଖ 1/2 ମାଇନସ୍ 1/2, ତା ମାନେ ଇଏ କ'ଣ ଏତିକି ଭିତରେ ଇଏ କ୍ଲୋଜ୍ କ୍ୟାନସେଲ୍ ହେଇଗଲା। ତ ଏବେ ଦେଖ 1/2, ଓକେ, ତାପରେ 4, 1/2 ମାନେ କିଏ? ହରରେ 2 ଅଛି, ହରରେ 4 ଅଛି, ଆଉ ହରରେ 6 ଅଛି, ଦେଖୁଛ? ତ ଏଠି କାଢ଼ି ହବ, ଯେଉଁଟାକି କମ୍ପିଟେଟିଭ୍ ପରୀକ୍ଷା ମାନଙ୍କରେ ଏଠି କାଢ଼ିବା କଥା, କିନ୍ତୁ ମୁଁ ଏଠି ବୁଝେଇବା ପାଇଁ ବୁଝି ହଉ ବୋଲି ଏଠି ଲେଖିଦେଉଛି। ଦେଖ 1/2, ତାପରେ ଏଇଟା ଲେଖିବା ପ୍ଲସ୍ 1/6, 1/6 ପ୍ଲସ୍ 5/4। ଓକେ, ଲେଖିଦେଲି, ଜାଣିଯାଅ। ତ ତାପରେ ଦେଖ ଏଠି ଲକ୍ଷ୍ୟ କର, ହରରେ 6 2 6 4 ଅଛି, ଆମେ ଗୋଟିଏ ପ୍ରକାର ସଂଖ୍ୟା କରିବାକୁ ପଡ଼ିବ। ସେଇଟା କେଉଁ ସଂଖ୍ୟା କରିବା? ଗୋଟିଏ ପ୍ରକାର। ତ ଆମେ 2 ପଣିକାରେ କିଏ ଅଛି? 12 ଅଛି। 6 ପଣିକାରେ କିଏ ଅଛି? 12 ଅଛି। 4 ପଣିକାରେ କିଏ ଅଛି? 12 ଅଛି। ତା ମାନେ 12 କରିବାକୁ ପଡ଼ିବ। ଆଉ ଅଲଗା ଯଦି ଭାବିବ ନାହିଁ 10 ଅଛି, 2 ପଣିକାରେ 10, ତାହେଲେ 12 ପଣିକାରେ 10, 6 ପଣିକାରେ 10 ନାହିଁ, 4 ପଣିକାରେ 10 ନାହିଁ, ଯେକୌଣସି ଗୋଟିଏ ସଂଖ୍ୟା ହେଉଥିବା ଦରକାର। ତା ମାନେ 12 ପଣିକା ହେଇପାରିବ, 12 ହେଇପାରିବ। ତାହେଲେ ଦେଖ କେମିତି ହେଇପାରିବ? 2କୁ 6ରେ ଗୁଣିଲେ 12 ହେଇପାରୁଛି, ସେଥିପାଇଁ ଉପରଟାକୁ ମଧ୍ୟ 6ରେ ଗୁଣିବା। କମ୍ପ୍ଲିଟ୍। 6କୁ କେତେରେ ଗୁଣିଲେ 12 ହେବ? 2ରେ ଗୁଣିଲେ 12 ହେଉଛି, ତେଣୁ ଉପରଟାକୁ ବି 2ରେ ଗୁଣିଦେବା। ଓକେ, ତ 4କୁ କେତେରେ ଗୁଣିଲେ 12 ହେଉଛି? 3ରେ ଗୁଣିଲେ 12 ହେଉଛି, ତେଣୁ ଉପରଟାକୁ ବି 3ରେ ଗୁଣିବା। କମ୍ପ୍ଲିଟ୍। ତ ନେକ୍ସଟ କାମ ଦେଖ, ୟାକୁ 12, ଆକୁ 12, ଆକୁ 12 କରିଦେ, ତେଣୁକି ଗୋଟିଏ 12 ନେଇଯିବା। ଓକେ, ଯଦି ଅନ୍ୟ କେଉଁଠି କିଏ ଯଦି ଶିଖେଇଥାନ୍ତା ସ୍କୁଲ ଶୈଳୀ, ତାହେଲେ ଆକୁ କ'ଣ ଲସାଗୁ କାଢ଼ିବାକୁ କୁହାଇଥାନ୍ତା। ସିଧା ଲସାଗୁ 2 6 4 ଲସାଗୁ କାଢ଼, ଏମିତି ସବୁ କାଢ଼ି କାଢ଼ି ଯାଇଥାନ୍ତା, ଶେଷକୁ 12 ଲେଖିଥାନ୍ତା କି ନାହିଁ? ସେମିତି ନାହିଁ, ପୁରା ମାଇଣ୍ଡଲି ଫଟାଫଟ ହେଇଯିବ, ଡିଜିଟାଲ ମାଇଣ୍ଡ। ତ ତାପରେ ଦେଖ ଇଏ କେତେ ହେଲା? 6 କେ 6 ହେଲା, ଇଏ 2 1 2 ହେଲା, 6 2 କେତେ? 8 ହେଲା, ଇଏ 5 ତିରିକି 15, 15 ଇଏ 8 ନାଇଁ କି? 15 8 କେତେ ହେଲା? 23 ହେଲା। 23/12 ଯଦି ଆଇଲା, ଏଇଠି କେଉଁଠି ଅଛି 23/12? ଇଏ ଅଛି। ଆରାମସେ ମାତ୍ର 20 ସେକେଣ୍ଡ ଭିତରେ ଉତ୍ତର ବାହାରି ପଡ଼ିଯିବ। ତ ଇଏ ତ ଗଲା ଟିକେ ଇଜି, ସହଜ ବୋଲି ଆରାମସେ କାଢ଼ିଦେଲେ ନାଇଁ କି? ତ ମୁଁ ଗୋଟେ ଡିଫିକଲ୍ଟକୁ ଯିବି, ଯେଉଁଟାକି ଅତି ଡିଫିକଲ୍ଟ, ସେଇଟାର କେମିତି ଉତ୍ତର ବାହାର କରାଯାଏ, ଯେଉଁଟାକି ପୂର୍ବ କ'ଣ ବହୁତ ବଡ଼ ମାନେ ସରକାରୀ ଚାକିରି ପାଇଁ ଗୋଟେ ଏକ୍ଜାମରେ ଆସିଥିଲା କୋଶ୍ଚିନ୍ଟେ। ଓକେ, ସେଇ କୋଶ୍ଚିନ୍ଟେ ନେଉଛି। ଓକେ, ତ ଚାଲ ଯିବା। ତ ବର୍ତ୍ତମାନ ଦେଖ ଯେ ପୂର୍ବ କମ୍ପିଟେଟିଭ୍ ପରୀକ୍ଷା ଯେଉଁଟାକି ବ୍ୟାଙ୍କିଙ୍ଗ, ସେଠି ଏଇଭଳି ପ୍ରଶ୍ନଟି ଆସିଥିଲା। ଓକେ, ତ ଆକୁ କେମିତି ସଲ୍ଭ କରାଯିବ ଚୁଟକିରେ ତାର ଟ୍ରିକ୍ ଦେଉଛି, ଧ୍ୟାନ ସହିତ ଦେଖନ୍ତୁ। ତ ତାର ଅପସନ୍ ଏଠି ଅଛି, ଦେଖନ୍ତୁ ଏଇ ଅପସନ୍ ଭିତରୁ କିଏ ଉତ୍ତର ହେବ। ଲାଷ୍ଟକୁ ନନ୍ ଅଫ୍ ଦେମ୍, ଏମାନଙ୍କ ଭିତରୁ କେଉଁଟା ବି ଉତ୍ତର ହେବନି ବୋଲି କହିଛି। ତ ଦେଖ ପ୍ରଥମରେ କ'ଣ କରାଯିବ, ଧ୍ୟାନ ସହିତ ଦେଖନ୍ତୁ। ଏ ଯେଉଁ 13 ସହିତ ଏହି 17 ମିଶାଇଦେବା, 17 ସହିତ 31 ମିଶାଇଦେବା, 31 ସହିତ 15 ମିଶାଇଦେବା ମାଇଣ୍ଡଲି। ଓକେ, 15 ସହିତ 12କୁ ମିଶାଇଦେବା, ମିଶାଇଦେଲେ ଶେଷରେ ଆସିବ କେତେ? 88। କମ୍ପ୍ଲିଟ୍। 88 ଆସିଲା ପରେ ପ୍ଲସ୍ ଦେଇକିରି କ'ଣ କରିବାକୁ ପଡ଼ିବ ଦେଖ, ଏଠି 4 ଅଛି, ଏଠି 7 ଅଛି, ଏଠି 4 ଅଛି, ଏଠି 7 ଅଛି, 3 ଅଛି। ଓକେ, ଏଠି ହିଁ କରିବାକୁ ପଡ଼ିବ। ତ କ'ଣ ହେଇଛି ଦେଖ, ଏଠି 4 ଇଏ 4, ତ 4 ଆଉ ଏଇ 4 ଏଇ 4 ସେମ୍ ଅଛି କି ନାହିଁ ଧ୍ୟାନ ଦିଅ। ତ 4 4 ଯଦି ସେମ୍ ଅଛି ତାହେଲେ ଏଇ 3 ଆଉ ଏଇ 1 ମିଶିଯିବ। ଓକେ, ଦେଖ ଏଇ 4 4 ଯଦି ସମାନ ଅଛି, 4 ଗୋଟେ ନେଇଯିବା, ତାପରେ ଏଇ 3 ଆଉ ଏଇ 1 ମିଶିଗଲେ 4 ହେବ। ୟାର ଉତ୍ତର କେତେ ଆସିଲା? 4/4 ଉତ୍ତର କେତେ ହେବ? 1 ଆସିବ। ଓକେ, 1 ଆସିଗଲା, ତ ପ୍ଲସ୍ ନେଇଗଲି। କମ୍ପ୍ଲିଟ୍। ତ ତାପରେ କ'ଣ କରିବାକୁ ଦେଖ, ଏଠି 7 ଅଛି, ଏଠି 7 ଅଛି। ଓକେ, ଏଇ 7 ଏଇ 7 ସେମ୍ ଅଛି, ତେଣୁକରି ଗୋଟେ 7 ନେଇଯିବା। ତାପରେ ଏଇ 7ର ଉପରେ 2 ଅଛି, ଏଇ 7ର ଉପରେ 5 ଅଛି। ଏଇ 2 ଏଇ 5 ମିଶିଗଲେ କେତେ ହେବ? 7 ହେବ। 7 ବାଇ 7 ତୋର କେତେ ହେବ? 1 ହେବ। 1 ନେଇଗଲି, କମ୍ପ୍ଲିଟ୍। ତାପରେ କ'ଣ କରିବାକୁ ପଡ଼ିବ ଦେଖ, ଇଏ 2 ବାଇ କେତେ ଅଛି? ପ୍ଲସ୍ 2 ବାଇ 3 ଅଛି, 2 ବାଇ 3 ଲେଖିଦେବା। ତ ବୁଝିପାରିଥିବେ 1 ଆସିଲା କେମିତି ଆଉ ପୁଣି ଥରେ ଏଇଠୁ 1 ଆସିଲା କେମିତି, କମ୍ପ୍ଲିଟ୍। ତ ତାପରେ ଏଇ 88କୁ 88 ପ୍ଲସ୍ 1 1 2 ହେଇଗଲା, ତାପରେ ଇଏ ପ୍ଲସ୍ 2 ବାଇ 3। ତ ତାପରେ ଦେଖ ଏଠି କ'ଣ କରିବା, ଏଠି ଏଇ ଯେଉଁ 2 ଅଛି ଏହା ସହିତ ଆଡ଼୍ କରିଦେବା। ତ ଦେଖ 88 ଆଉ ଏଇ 2 ଆ ସହିତ ଆଡ଼୍ କରିଦେବା। 88 2 କେତେ ହେଲା? 90 ହେଇଗଲା। ତାପରେ ଇଏ କ'ଣ ହେଲା? ପ୍ଲସ୍ 2 ବାଇ 3 ହେଇଗଲା। ଓକେ, ତ ଏଠି ଗୋଟେ ବିଷୟ ଧ୍ୟାନ ଦିଅ, ମୁଁ ଆଗରୁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି ଯେ ଲବ ଠାରୁ ହର କ'ଣ ହେଇଥିବ? ବଡ଼ ଯଦି ହେଇଥିବ କିମ୍ବା ହର ଠାରୁ ଲବ ସାନ ଯଦି ହେଇଥିବ, ରୁଲଟା କ'ଣ କାମ କରିବ? ମୁଁ ଆଗରୁ କହିଥିଲି 90 ପୂର୍ଣ୍ଣ 2 ବାଇ 3। କ୍ଲିଅର? ତ ଆପଣମାନେ କ'ଣ କରିଥାନ୍ତେ? ୟାକୁ ଏମିତି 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 ଗୁଣିକି ଟାଇମ୍ ୱେଷ୍ଟ କରିଥାନ୍ତେ। ତ କ'ଣ 90 ପୂର୍ଣ୍ଣ 2 ବାଇ 3 ଆସିଗଲା ଶେଷରେ ଉତ୍ତର। ଏଇଗୁଡ଼ିକୁ ମୁଁ ଲେଖିବାର ଉଦ୍ଦେଶ୍ୟ ଆପଣମାନେ ବୁଝନ୍ତୁ ବୋଲି, କିନ୍ତୁ ଏଇଟା ଏଠି କମ୍ପ୍ଲିଟଲି ଏଠି ହେଇଯିବ। ଓକେ, ଆକୁ ଆଉ ଏତେ ଗୁଡ଼ିଏ ଲେଖିବା କିଛି ଆବଶ୍ୟକ ନାହିଁ। ତ 90.2/3 ଏଠି କେଉଁଠି ଅଛି ଦେଖ, 90.2/3 ଏଠି ଅଛି, ଆସିଗଲା। ଓକେ, ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଇଯିବା, ଆଉ ଗୋଟେ ପ୍ରଶ୍ନ ଧ୍ୟାନ ସହିତ ଦେଖନ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଗତ ବ୍ୟାଙ୍କିଙ୍ଗ ପାଇଁ କମ୍ପିଟେଟିଭ୍ ପରୀକ୍ଷା ହେଇଥିଲା ଯେଉଁଠିକି ଏହି ପ୍ରଶ୍ନ ଆସିଥିଲା, ଏଇ ପ୍ରଶ୍ନ ଏକ୍ଜାକ୍ଟ। ତ ଆକୁ କେମିତି ଚୁଟକିରେ ସଲ୍ଭ କରାଯାଇପାରିବ ଚୁଟକିରେ? ତ ଏଠି ତାର ଅପସନ୍ ରହିଛି, ଏଇ ଅପସନ୍ ଭିତରୁ କେଉଁଟା ହେବ? ତ ଆଜି ଆକୁ ତ ମୁଁ ସଲ୍ଭ କରିବାକୁ ଚାହୁଁନାହିଁ, ଯେହେତୁ ଏହାର ପୂର୍ବ ମ୍ୟାଥ୍ ଠାରୁ ଏଇଟା ବେଶୀ ଇଜି, ପୁରା ସହଜ, ମାତ୍ର ବେଶୀ ନାହିଁ 10 ସେକେଣ୍ଡ ଦେଖିକିରି ଆର ଉତ୍ତର କେଉଁଟା ହେବ କହିଦେଇ ହେବ। ଓକେ, ତ କେମିତି କଢ଼ାଯିବ ଏଇଟା ଆପଣମାନଙ୍କ ହାତରେ ଛାଡ଼ି ଦେଉଛି। ତ ଏଠି ଏ ବି ସି ଡି ଚାରିଟା ଅପସନ୍ ଅଛି, କେଉଁ ଅପସନ୍ଟା ଠିକ୍ ହେବ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଜେ ଖାତାରେ ରଫ୍ କରନ୍ତୁ, ଦେଖିବା ବାସ୍ତବରେ କିଏ ପ୍ରକୃତରେ ଜବ୍ ପାଇଁ, ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଛାତ୍ରଛାତ୍ରୀମାନେ ବାସ୍ତବରେ କିଏ ପ୍ରକୃତରେ ସ୍ମାର୍ଟ ମ୍ୟାଥମେଟିକ୍ସରେ ଜଣାପଡ଼ିଯିବ। ଓକେ, ଠିକ୍ ଅଛି, ଆର ଉତ୍ତର ବାହାର କରିକିରି କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଯଦି ୟାର ଉତ୍ତର ଜାଣିବାକୁ ଚାହୁଁଛନ୍ତି ମୁଁ ଡେସ୍କ୍ରିପସନରେ ତାର ଉତ୍ତର ଦେଇଦେଇଥିବି, ରିଏଲ୍ ଆର ଉତ୍ତର କେତେ ହେବ ଡେସ୍କ୍ରିପସନରେ ତାର ଉତ୍ତର ଦେଇଦେଇଥିବି। ପ୍ରଥମେ ଆପଣ କାଢ଼ନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ତାପରେ ଡେସ୍କ୍ରିପସନ୍ ଯାଇକି ତାର ଉତ୍ତର ବାହାର କରିବେ। ଓକେ, ତ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଆମେଜିଂ ଥିଲା ଆଉ ନଲେଜେବୁଲ୍ ଥିଲା। ଯେଉଁମାନେ ଧ୍ୟାନ ସହିତ ଦେଖିଥିବେ ଆଜିର ମ୍ୟାଥମେଟିକ୍ସ କ୍ଲାସ୍ଟା, ସମ୍ପୂର୍ଣ୍ଣ ମ୍ୟାଥରେ ସ୍ମାର୍ଟ ବନି ଯିବେ ବୋଲି ମୁଁ ଆଶା କରେ। ତ ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସୁଛି ଯେଉଁଟାକି ବହୁତ ବହୁତ ଆମେଜିଂ ହେବା ପାଇଁ ଯାଉଅଛି। ଯେଉଁ ଛାତ୍ରଛାତ୍ରୀମାନେ ଆମର ଏହି ଭିଡ଼ିଓକୁ ଦେଖିବା ପାଇଁ ଅପେକ୍ଷାରେ ଥିବେ ସେମାନେ ହିଁ ଦେଖିପାରିବେ, ଆଉ ଯେଉଁମାନେ ବାଟ ବଣା ହେଇଥିବେ ବାଟ ବଣା ହେଇକରି ହିଁ ରହିବେ, କ୍ୟାରିୟର ହେବ ନାହିଁ।